ବନ୍ୟା ପାଇଁ 6 ଜିଲ୍ଲାରେ ହାହାକାର। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ ଓ କାଣୀ ନଦୀ ପାଣିରେ ବୁଡ଼ିଛି ଶହ ଶହ ଗାଁ। ଦାଣ୍ଡରେ ଚାଲୁଛି ଡଙ୍ଗା, କଲବଲ ହେଉଛନ୍ତି ଲକ୍ଷ ଲକ୍ଷ ବିପନ୍ନ। କେଉଁଠି ଟ୍ରାକ୍ଟର ଯୋଗେ ବୁହା ହେଉଛନ୍ତି ରୋଗୀ ତ ଆଉ କେଉଁଠି ପକ୍କା ଘର ଛାତ ସାଜିଛି ଆଶ୍ରୟସ୍ଥଳୀ। ସାହାରା ପାଲଟିଛି ଶୁଖିଲା ଖାଦ୍ୟ। ଗ୍ରାଉଣ୍ଡ ଜିରୋରେ ବନ୍ୟାଞ୍ଚଳ ସ୍ଥିତି ଦେଖିବା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। ପ୍ରଭାବିତଙ୍କ ପାଇଁ ମିଳିବ ରିଲିଫ ଚାଉଳ। ଡଙ୍ଗା, ଜାଲ, ଗାଈଗୋରୁଙ୍କ ପାଇଁ ବି ଦିଆଯିବ ସହାୟତା। ପୁଣି ଘୁଞ୍ଚିଲା ଓଡ଼ିଶା ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା। ସୁପ୍ରିମକୋର୍ଟରେ ବନ୍ଦ ଲଫାପାରେ ପକ୍ଷ ରଖିଲେ ରାଜ୍ୟ ସରକାର। ସେପ୍ଟେମ୍ବର 2ରେ ହେବ ପରବର୍ତ୍ତୀ ଶୁଣାଣି। ସେ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କୌଣସି ବୈଠକ କରିପାରିବନି ୟୁପିଏସ୍ସି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ହୋଇଛି ଜନସ୍ୱାର୍ଥ ମାମଲା। ହାଇକୋର୍ଟ ନିର୍ଦ୍ଦେଶକୁ ମାନିଲେନି ଚୌଦ୍ୱାର ଜେଲର ପୂର୍ବତନ ଅଧୀକ୍ଷକ ସୁଜିତ ରାଉଳ। ଦାଖଲ କଲେନି ମିନିଟ୍ ବୁକ୍। ସତ୍ୟପାଠ ଜରିଆରେ 17 ତାରିଖ ଭିତରେ ସମସ୍ତ ତଥ୍ୟ ରଖିବାକୁ କହିଥିଲେ ଉଚ୍ଚ ନ୍ୟାୟାଳୟ। ପୂର୍ବତନ ଜେଲର ଥାନାରେ ଅଭିଯୋଗ କରିବା ପରେ ମାଗିଥିଲେ ଆଗୁଆ ଜାମିନ। ଆରମ୍ଭ ହୋଇନି ବିଧାନସଭା ଅଧିବେଶନ। ଏବେଠୁ ଲୋୟର ପିଏମଜିରେ ଲାଗିଲାଣି ବିଭିନ୍ନ ସଂଗଠନ ଆନ୍ଦୋଳନ। ତୃତୀୟ ଦିନରେ ଶିକ୍ଷକଙ୍କ ଧାରଣା, ଆଶାୟୀ ଶିକ୍ଷକ ସଂଘର ବିକ୍ଷୋଭ। ପେନ୍ସନ ଅନୁଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଧର୍ମଘଟ। ରାଜ୍ୟଗୁଡ଼ିକର କ୍ଷମତା ଉପରେ ବଡ଼ ପ୍ରହାର। ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ଆଗତ ପରେ କ୍ଷତି ସହିବ ଓଡ଼ିଶା, କମିବ ରାଜସ୍ୱ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ହରାଇବା ଆଶଙ୍କା। ହେଲେ ରାଜ୍ୟ ସରକାର, ବିରୋଧୀ ସବୁ ଚୁପ୍, ନୀରବ ସାଂସଦ। 2023ରେ ରାଜ୍ୟରେ ହୋଇଥିଲା ଓବିସି ସର୍ଭେ। ସରକାର ବଦଳିଲା, ହେଲେ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲାନି ରିପୋର୍ଟ। ବିରୋଧୀ ଦଳରେ ଥିବାବେଳେ ସାମ୍ନାକୁ ଆଣିବାକୁ ଦାବି କରୁଥିଲା ବିଜେପି। ଶାସକ ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଯୁବ ସ୍ୱାଭିମାନ ଦିବସରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ଶହ ଶହ ସ୍ୱେଚ୍ଛାସେବୀ। ରକ୍ତ ଅଭାବରୁ କେହି ଯେମିତି ଅସୁବିଧାରେ ନ ପଡ଼ିବେ, ଅଭିଯାନ ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।